ଏସିଆ କପ୍ରେ ଭାରତ ପାକିସ୍ତାନ ବିପକ୍ଷରେ ଜବରଦସ୍ତ ବିଜୟ ହାସଲ କରିଛି। ବର୍ଷା ପାଇଁ ପୂର୍ବଦିନରୁ ଲମ୍ବିଥିବା ଏହି ମ୍ୟାଚ୍ରେ ବିରାଟ କୋହଲି 122 ରନ୍ ଏବଂ କେଏଲ୍ ରାହୁଲ 111 ରନ୍ କରି ଅପରାଜିତ ଥିଲେ। ଦ୍ୱିଶତକ ଭାଗିଦାର 233 ବଲ୍ରେ ଭାରତ 356 ରନ୍ର ବଡ଼ ସ୍କୋର କରିଥିଲା। ଜବାବରେ ପାକିସ୍ତାନକୁ ଭାରତୀୟ ବୋଲର କୌଣସି ଭାଗରେ ଆଗକୁ ବଢ଼ିବାକୁ ଦେଇନଥିଲା। କୁଲଦୀପ ଯାଦବଙ୍କ 5 ୱିକେଟ୍ ଭାରତକୁ ସଫଳ ବିଜୟ ଦେଇଥିଲା। 228 ରନ୍ ବ୍ୟବଧାନ ବିଜୟ ପାକିସ୍ତାନ ବିପକ୍ଷରେ ଭାରତର ସର୍ବବୃହତ୍ ବିଜୟ। ଏହି ମ୍ୟାଚ୍ରେ ଅନ୍ୟ ଏକ ବିଶେଷତ୍ୱ ଥିଲା କୋହଲି ଦ୍ରୁତତମ 13,000 ରନ୍, 77ତମ ଆନ୍ତର୍ଜାତୀୟ ଶତକ ସାଙ୍ଗକୁ ରାହୁଲଙ୍କ ଶତକୀୟ ପ୍ରତ୍ୟାବର୍ତ୍ତନ। ରବିବାର ଅଧା ଥିବା ପାଳିରେ ସୋମବାର 147 ରନ୍ରୁ ଖେଳ ଆରମ୍ଭ ହୋଇଥିଲା। ବର୍ଷା ପାଇଁ ସୋମବାର ପ୍ରାୟ ଦେଢ଼ ଘଣ୍ଟା ବିଳମ୍ବରେ ମ୍ୟାଚ୍ ଖେଳାଯାଇଥିଲା। ବିରାଟ କୋହଲି ଏବଂ ପ୍ରାୟ 6 ମାସ ପରେ କ୍ରିକେଟ ପଡ଼ିଆକୁ ଫେରିଥିଲେ କେଏଲ୍ ରାହୁଲ। କେଏଲ୍ ରାହୁଲ ଧମାକାଦାର ବ୍ୟାଟିଂ କରି ସ୍କୋର ଛିଡ଼ା କରିଦେଇଥିଲେ। ରାହୁଲ 100 ବଲ୍ରୁ ଏବଂ କୋହଲି 48 ବଲ୍ରୁ ବ୍ୟକ୍ତିଗତ ଶତକ ପୂର୍ଣ୍ଣ କରିଦେଇଥିଲେ। ରାହୁଲଙ୍କ ଏହା ଷଷ୍ଠ ଶତକ ହୋଇଥିବା ବେଳେ କୋହଲି ମାରିଥିଲେ 47ତମ। କୋହଲି ମଧ୍ୟ ଏଥିସହିତ 77ତମ ଆନ୍ତର୍ଜାତୀୟ ଶତକ ହାସଲ କରିଥିଲେ। Bureau report, Odisha sports.